ରାସନକାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଣିକି ରାସନକାର୍ଡରେ ମିଳିବ ଡାଲି ଓ ତେଲ। ଏଥିସହ 5 କେଜି ମାଗଣା ରାସନକୁ ବଢ଼ାଇ କରାଯିବ 15 କେଜି। ତେବେ ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ଅନୁରୋଧ କରିଛି ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ। ସାଧାରଣ ତଥା ଆର୍ଥିକ ପଛୁଆ ବର୍ଗର ଜନତାଙ୍କ ହିତ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସେଥିମଧ୍ୟରୁ ରାସନ କାର୍ଡ ହେଉଛି ଏକ ପ୍ରମୁଖ ଯୋଜନା। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଗରିବ ଲୋକଙ୍କୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଆସୁଛନ୍ତି ସରକାର। ଏହାରି ମଧ୍ୟରେ ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ମାଗଣା ରାସନରେ ଡାଲି ଓ ତେଲ ଯୋଗାଇ ଦେବାକୁ ଅନୁରୋଧ କରିଛି ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ। ଏଥିସହ ରାଜ୍ୟର ପିଡିଏସ୍ ବ୍ୟବସ୍ଥାରେ ଥିବା ପ୍ରମୁଖ ସମସ୍ୟାଗୁଡ଼ିକର ସମାଧାନ ଲାଗି 9ଟି ପରାମର୍ଶ ସହ ବିଭାଗୀୟ ମନ୍ତ୍ରୀଙ୍କୁ ଲେଖିଛି ଚିଠି। ତେବେ ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ ପକ୍ଷରୁ ଭୁବନେଶ୍ୱରରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଖାଦ୍ୟ ଅଧିକାର କ୍ଷେତ୍ରରେ କାର୍ଯ୍ୟ କରୁଥିବା 150ରୁ ଅଧିକ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ରାଜ୍ୟରେ ପିଡିଏସ୍ କାର୍ଯ୍ୟକାରିତାରେ ଅନେକ ସମସ୍ୟା ଥିବା ଜଣାପଡ଼ିଥିଲା, ଯାହାର ତ୍ୱରିତ ସମାଧାନ ଲାଗି ସରକାରଙ୍କ ଦୃଷ୍ଟିଗୋଚର କରିବା ଲାଗି ଅଭିଯାନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପରି ବିଭାଗର ୱେବ୍ ପୋର୍ଟାଲକୁ ପାରଦର୍ଶୀ କରାଯିବାକୁ ଦିଆଯାଇଛି ନିର୍ଦ୍ଦେଶ। ଫଳରେ ହିତାଧିକାରୀ, ସାଧାରଣ ଲୋକ, ସାମାଜିକ କର୍ମୀମାନେ ରାସନ ସମ୍ପର୍କିତ ପାଇପାରିବେ ଆବଶ୍ୟକୀୟ ସୂଚନା। ଏହା ବ୍ୟତୀତ ରାସନ ଜଡ଼ିତ ଅଭିଯୋଗ ଶୁଣାଣି ବ୍ୟବସ୍ଥା ଠିକ୍ରେ କାମ କରୁନାହିଁ। ପଞ୍ଚାୟତରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଭିଜିଲାନ୍ସ କମିଟି ପୁନର୍ଗଠନ କରି ସଦସ୍ୟଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ଦିଆଯାଉ। ଏଥିସହ ଅଭିଯୋଗ ଶୁଣାଣି ଲାଗି ସ୍ୱତନ୍ତ୍ର ଫୋନ୍ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ଜାରି କରନ୍ତୁ। ଓଡ଼ିଶା ପିଡିଏସ୍ କଣ୍ଟ୍ରୋଲ ଅର୍ଡର ପ୍ରସ୍ତୁତ ହୋଇଥିଲା। ବର୍ତ୍ତମାନ ଡିଜିଟାଲ ଯୁଗରେ ଏହାକୁ ସଂଶୋଧିତ କରି ଯୁଗୋପଯୋଗୀ କରାଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।